ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ପୁରା ଦିନ ରାତି ଅଖିଆ ଅପିଆ ଏଇଠି ପୁରା ପଡ଼ିକି ରହୁଛନ୍ତି ବାଇଟ୍ ନେବା ପାଇଁକା। ପୁରା ଏଇଠି ପଡ଼ିକି ରହିକି ଘନ ଘନ ପ୍ରତି 10 ମିନିଟ୍ରେ 10 ମିନିଟ୍ କ୍ଲିପ୍ ଅପଲୋଡ଼ କରୁଛନ୍ତି। ନା, ମୁଁ ପଚାରିବାକୁ ଚାହେଁ, ନ୍ୟାୟ ଆପଣଙ୍କୁ ଦରକାର ନା ନାଇଁ ଆପଣଙ୍କୁ କଲେଜର ଖାଲି କଲେଜକୁ ଡିଫେମ୍ କରିକି ଆପଣ ପବ୍ଲିସିଟି ପାଇବା ଦରକାର? ପ୍ରାଇଭେଟ୍ ପ୍ରପର୍ଟିକୁ, ଯାହା ବି କଲେଜର ପ୍ରପର୍ଟିକୁ, I love କିଟ୍କୁ ଭାଙ୍ଗିବା, ଏସବୁ ଭଙ୍ଗାରୁଜା କରିକି ନୁହଁ, ଅହିଂସା ଭାବେ କରନ୍ତୁ, ହିଂସାତ୍ମକ ଭାବେ କରନ୍ତୁ ନାହିଁ। ମୁଁ ହେଲେ ଆଦର୍ଶ ସେନ, କିଟ୍ର ଦ୍ୱିତୀୟ ବର୍ଷର ଛାତ୍ର। ଦେଖନ୍ତୁ, ଯାହା ବି ବିଗତ 6-7 ଦିନ ହେଲା ଯାହା ବି ଘଟୁଛି, ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ କଥା। ଝିଅଟି ସୁଇସାଇଡ଼୍ କରିଛି କଲେଜ କ୍ୟାମ୍ପସରେ, କଲେଜ ହଷ୍ଟେଲରେ ସୁଇସାଇଡ଼୍ କରିଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆମେ ସମସ୍ତେ ତା ପାଇଁ ମର୍ମାହତ। କିନ୍ତୁ ୟାକୁ ନେଇ ଯେଉଁ ଗୋଟେ ରାଜନୈତିକ ମୋଡ଼ ଦିଆଯାଉଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ପୁରା ଦିନ ରାତି ଅଖିଆ ଅପିଆ ଏଇଠି ପୁରା ପଡ଼ିକି ରହୁଛନ୍ତି ବାଇଟ୍ ନେବା ପାଇଁକା। ପୁରା ଏଇଠି ପଡ଼ିକି ରହିକି ଘନ ଘନ ପ୍ରତି 10 ମିନିଟ୍ରେ 10 ମିନିଟ୍ କ୍ଲିପ୍ ଅପଲୋଡ଼ କରୁଛନ୍ତି। ସେମାନେ କ'ଣ ଆକ୍ଚୁଆଲି ନ୍ୟାୟ ଚାହୁଁଛ ନା ମୁଁ ପଚାରିବାକୁ ଚାହେଁ, ନ୍ୟାୟ ଆପଣଙ୍କୁ ଦରକାର ନା ନାଇଁ ଆପଣଙ୍କୁ କଲେଜର ଖାଲି କଲେଜକୁ ଡିଫେମ୍ କରିକି ଆପଣ ପବ୍ଲିସିଟି ପାଇବା ଦରକାର? ନିଶ୍ଚୟ। ଯାହା ଯେଦିନ ହେଲାଣି ଏସବୁ କଲେଜ କ୍ୟାମ୍ପସରେ ଯେଉଁ ସବୁ ବିଭିନ୍ନ ପ୍ରତିବାଦକାରୀ, ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଆସିକି ଏଠି ଯେଉଁ ପ୍ରତିବାଦ ଜଣାଉଛନ୍ତି, ବିକ୍ଷୋଭ ଜଣାଉଛନ୍ତି, ଠିକ୍ ଅଛି। ସୁସ୍ଥ ଗଣତନ୍ତ୍ରର ପରିଚୟ ହିଁ ସେଇଆ। ବିରୋଧୀ ରହିବା ଦରକାର, ବିରୋଧ ବି ହେବା ଦରକାର। କିନ୍ତୁ ଏ ଭଙ୍ଗାରୁଜା କରିକି ନୁହଁ। ପ୍ରାଇଭେଟ୍ ପ୍ରପର୍ଟିକୁ, ଯାହା ବି କଲେଜର ପ୍ରପର୍ଟିକୁ, I love କିଟ୍କୁ ଭାଙ୍ଗିବା, ଏସବୁ ଭଙ୍ଗାରୁଜା କରିକି ନୁହଁ, ଅହିଂସା ଭାବେ କରନ୍ତୁ, ହିଂସାତ୍ମକ ଭାବେ କରନ୍ତୁ ନାହିଁ। ତ ଜିନିଷ ହେଲା, ଯେଉଁ ଆପଣ କ'ଣ ପଚାରିଲେ କୋଶ୍ଚିନ୍?
କାହିଁକି ତରବରିଆ ଭାବରେ ଆପଣ ତ ଯେହେତୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି, କିଛି ତ ଇନଫର୍ମେସନ ରଖିଥିବେ କି?
ଏଥିପାଇଁ ଆମେ ସମର୍ଥନ କରୁଛୁ, ଗତ କିଛି ଦିନ ହେଲା କଲେଜର ଟୋଟାଲି କଲେଜରେ ଶୈକ୍ଷିକ ବାତାବରଣ ନାହିଁ। ଆଜ୍ଞା, ମୁଁ କହିବାକୁ ଚାହେଁ, ଯେଉଁଦିନ ଛାତ୍ରୀଟି ଆତ୍ମହତ୍ୟା କଲେ, ତାପରେ ତାଙ୍କରି ଯେଉଁ କିଛି ଛାତ୍ରଛାତ୍ରୀମାନେ ଯାଇକି କଲେଜରେ ପଶି ହଷ୍ଟେଲରେ ଯାଇକି ଭଙ୍ଗାରୁଜା କରିବା, ଯାଇକି ଇଏ କରିବା, ସବୁ ଯାଇକି ସେଠି ହଷ୍ଟେଲରେ ଯାଇକି ପୁରା ମାସ୍ ଭାବେ ଯାଇକି ଇଏ କଲେ। ଏଟା କ'ଣ ଯାହା କଲେ ସେମାନେ ଠିକ୍ କଲେ? ଆପଣ ଅହିଂସା ଭାବରେ ବି ଆସିକି କହିପାରିଥାନ୍ତେ, ନହେଲେ ପୋଲିସରେ ଆଶ୍ରୟ ନେଇପାରିଥାନ୍ତେ, ପୋଲିସ ପ୍ରଶାସନରେ ଆଶ୍ରୟ ନେଇପାରିଥାନ୍ତେ। ହଷ୍ଟେଲ ଭିତରକୁ ଯାଇ ବାଡ଼ିଆ ପିଟା କରି, ଗେଟ୍ ଫେଟ୍ ଇଏ କରି ଏଇଟା ଯେଉଁ କଲେ, ଏଇଟା ବିଲକୁଲ ଏଇଟା ଆଇନଗତ ନୁହେଁ।
ଆଚ୍ଛା, ଏଠି ଯୋଉ ପିଲାମାନେ ପାଠ ପଢୁଛନ୍ତି,
ଆଉ ତାକୁ ପ୍ରଶମିତ କରିବା ପାଇଁ ଗୋଟେ ଜାଗାରେ ଆପଣ ଜାଣିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ହଉ, ଯେଉଁଠି ବି ହଉ, ଯେତେବେଳେ ପ୍ରତିବାଦ ଜଣାଯାଏ, ଯଦି ଅତ୍ୟଧିକ ହୁଏ, ସେଠି ପୋଲିସ ଲାଠି ଚାର୍ଜ ମଧ୍ୟ କରେ। ତ ସେଇ ଜିନିଷକୁ ନେଇକି ସିଚୁଏସନକୁ ପ୍ରଶମିତ କରିବା ପାଇଁ, କୁଲ୍ ଡାଉନ୍ କରିବା ପାଇଁ କଲେଜ ପ୍ରଶାସନ ଯାହା ବି ନେଇ
ଯୋଉମାନେ ଏଠି ପାଠ ପଢୁଛନ୍ତି,
ବାଉନ୍ସର ଆସି, ମୁଁ ଜାଣିନାହିଁ ବାଉନ୍ସରଙ୍କ କଥା। ଆମ କିଟ୍ ସିକ୍ୟୁରିଟି ହେଇଥିବେ, ବାଉନ୍ସର କଥା।
ଗୋଟେ କଥା ଶୁଣନ୍ତୁ, ଆପଣମାନେ ପାଠ ପଢୁଛନ୍ତି, ଆପଣମାନେ ଏମିତି ପ୍ରୋଟେଷ୍ଟ ହେଲା ଦ୍ୱାରା ଆପଣମାନଙ୍କ ପାଠ ପଢା କ୍ଷତି ହଉଛି ନା ନାହିଁ?
ନିଶ୍ଚୟ ହ୍ୟାମ୍ପର ହଉଛି।
ଏକ୍ଜାମ ଆଗକୁ ଅଛି, ଆପଣ ହଇରାଣ ହଉଛନ୍ତି ନା ନାହିଁ?
ଏକ୍ଜାମ ମିଡ୍ ସେମିଷ୍ଟାର 28ରୁ, ଯାହା ଯୋଉ କ୍ୟାମ୍ପସରେ ବିଲକୁଲ ଆମର ଶାନ୍ତି ନାହିଁ। ଆପଣ ଯଦି ଏଠି ପ୍ରତିବାଦ କରିବେ, ପ୍ରତିଦିନ ନିଆଁ ଜଳିବ ଏଠି, କୁଶପୁତ୍ତଳିକା ଦାହ କରିବେ। ଏଥିରେ କରିବା ଦ୍ୱାରା କ'ଣ ନ୍ୟାୟ ଏଠି ମିଳିବ? ଆପଣ ଯାଇକି ଲୋଅର ପିଏମଜିରେ କରୁନାହାନ୍ତି, ଆପଣ ଯାଇକି ସରକାରଙ୍କ ପାଖେ ଯାଇକି ମୋହନ ମାଝୀଙ୍କ ଘର ଆଗରେ କରୁନାହାନ୍ତି।
ଆଚ୍ଛା କୁହନ୍ତୁ, ଏତେ ବାଟ ପର୍ଯ୍ୟନ୍ତ କଥା ଗଲା କାହିଁ ତାହେଲେ? ଏତେ ବାଟ ନିଆଗଲା କାହିଁ ତାହେଲେ ଯୋଉମାନେ?
ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତୀୟ ଛାତ୍ରୀଙ୍କ ମୃତ୍ୟୁ ହେଲା, ଆନ୍ତର୍ଜାତୀୟ ଇସ୍ୟୁ ହେଲା, ତେଣୁକରି କଥାଟି ବହୁତ ଆଉ ଇସ୍ୟୁ ଟିକେ ଆପଣଙ୍କ ହିଁ ମିଡ଼ିଆ ବାଲା ବେଶୀ କରେଇଲେ। ତେଣୁ
ହଉଛି, ଏଟା ପୂର୍ବରୁ ହେଇପାରିଥାନ୍ତା।
କିଟ୍ କଲେଜ କର୍ତ୍ତୃପକ୍ଷ କ'ଣ କରିଛନ୍ତି ମୋତେ କହୁନାହାନ୍ତି?
ମିଡିଆ ସବୁ କଲା ଭାଇ, ସେନ୍ସର କଲେ, ମିଡିଆ ସବୁ କଲା।
ନାଇଁ, ଆପଣମାନଙ୍କ ଦ୍ୱାରା ହିଁ ହେଇଛି।
ଘଟିଲା ବୋଲି ମିଡିଆକୁ ଆସିଲା ନା ମିଡିଆ ଆପେ ବସିଥିଲା?
ମୁଁ କହିଦେଉଛି ଯେ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାହା ବି ଯେଉଁ ବସ୍ ନେଇକି ଛାଡ଼ିଦେବା, ବସ୍ରେ ନେଇକି ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ମାଡ଼ ମାରିବା ବି ନିନ୍ଦନୀୟ କଥା। ଆଉ କ'ଣ ଚାହୁଁଛନ୍ତି ମୋ ପାଟିରୁ କୁହନ୍ତୁ?
ସେଇ ଘଟଣା ମିଡିଆ ଦେଖେଇଲା ନା କଣ?
ନାଇଁ, ଠିକ୍ ଅଛି, ତା ପାଇଁ ଯଦି ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହିଁ ଥିଲା ଝିଅଟିକୁ ନ୍ୟାୟ ମିଳୁ।
ମାନେ ମାଡ଼ ମାରିକି ଅନ୍ୟ ପିଲାଙ୍କୁ?
ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ? କଥାର ଆରମ୍ଭ କୋଉଠି ଥିଲା? ଝିଅଟି ସୁଇସାଇଡ୍ କରିଥିଲା। ତେଣୁ ସୁଇସାଇଡ୍ ଯେଉଁ ଝିଅଟି ପ୍ରକୃତି ଲାମସାଲ କରିଛି, ତାକୁ ନ୍ୟାୟ ମିଳିବା ଦରକାର। ଆପଣ କ'ଣ ଚାହୁଁଛନ୍ତି, ନ୍ୟାୟ ମିଳୁ ନା କ'ଣ ଆଉ ଆପଣ ରାଜନୀତି କରିକି ଆପଣ କ'ଣ ନିଜେ ଗେନ୍ କରିବାକୁ ଚାହୁଁଛନ୍ତି? ଟିଆରପି କିଛି ଗେନ୍ କରିବାକୁ ଚାହୁଁଛନ୍ତି କିଛି? ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି? ମୁଁ ତ କହୁଛି ଆପଣଙ୍କୁ, ମୁଁ ଏଇନେ ମୋ ଘରେ ସୁଇସାଇଡ୍ କରିବି, ଆପଣ ଆସିକି ମୋ ଘରର ମୁରବୀ ମୋ ବାପା ମା, ମୋ ଘରର ମୁରବୀ କିଏ? ୟୁନିଭର୍ସିଟିର ମୁରବୀ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଯଦି କହୁଛନ୍ତି ମୁଁ ଏଇନା ମୋ ଘରେ ସୁଇସାଇଡ୍ କରିବି, ଆପଣ ଆସିକି ମୋ ବାପା ମାଆଙ୍କ ଆଗରେ ପ୍ରତିବାଦ ଜଣେଇବେ, ହଜାର ହଜାର ଆସିକି କହିବେ ମୋ ବାପା ମାଆଙ୍କୁ ଆରେଷ୍ଟ କରନ୍ତୁ। ଶିକ୍ଷାନୁଷ୍ଠାନ, ମୁଁ ଏଇନା ଶିକ୍ଷାନୁଷ୍ଠାନ ଭିତରେ ମୋ ହଷ୍ଟେଲ ହେଉଛି KP 6, ମୁଁ ସେ କବାଟ କିଳିବି, ମୁଁ ଏଇନା ସୁଇସାଇଡ୍ କରିବି। ଆଉ କର୍ତ୍ତୃପକ୍ଷ ଦାୟୀ? କର୍ତ୍ତୃପକ୍ଷ ଦାୟୀ କି? ସେଇ ତ କଥା।
ମୁଁ କହିଦେଉଛି, ସେଇଟା ସେ ପୁଅ ଓ ଝିଅଙ୍କର ପର୍ସନାଲ ଆଫାୟାର। ଆପଣ ଶୁଣନ୍ତୁ।
କର୍ତ୍ତୃପକ୍ଷ ପ୍ରଥମେ ଆକ୍ଷେପ କରିକି ଅନ୍ୟ ଦେଶକୁ କହିଲେ, ଭିଡିଓ ଗଲା, ଭାଇରାଲ ହେଲା, ତାପରେ ଏତକ ଘଟଣା ଘଟିଲା।
ହଁ। ହଁ।
ସେତେବେଳେ କଣ ଥିଲା ପ୍ରସଙ୍ଗ?
ବାଇଟ୍ ବା ଚାଲିଛି ଏଇନେ, ବାଇଟ୍ ଏଇନେ ଚାଲିଛି।
ଏସବୁ ଜିନିଷ ବାହାରିଲା ପରେ ତ
ଖାଇବା କଥା କଣ କହିଲେ?
ଭିଜୁଆଲ କିଛି ଗଲା ଭଳିଆ ହେଇନି, ବାଇଟ୍ ଚାଲିଛି।
ମିଡିଆ ଆଗକୁ ଆସିଲା ଘଟଣା।
ମୁଁ ଏଠୁ ବୁମ୍ଟା କାଢିଦେଲେ ବି ସେମାନେ ପ୍ରୋଟେଷ୍ଟ କଲେ ସିନା ଭିଜୁଆଲ ଚାଲିଛି, ବୁମ୍ ବାଇଟ୍ ଚାଲିଛି।
ସେଟା କେତେ ଯୁକ୍ତିଯୁକ୍ତ?
ବଜେଟ୍ ଉପରେ ଯେଉଁ ପ୍ରତିକ୍ରିୟା ଦେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଇଟା ପୁରା ଭୁଲ।
ସବୁ କଥା ନିନ୍ଦନୀୟ, ତେବେ ମିଡିଆରେ କଥା ଆସିବା ନିନ୍ଦନୀୟ କି? ଆମେ ଚଲେଇବା ଭୁଲ କି?
ନାଇଁ, ଆପଣ ଚଲେଇବା ଠିକ୍, ସବୁ କିଛି ଠିକ୍, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଚରିତ୍ର ସଂହାର କରିବାଟା ଭୁଲ। ଆପଣ ଜାଣିଛନ୍ତି ଅଚ୍ୟୁତ ସାମନ୍ତଙ୍କର ଇନଷ୍ଟ୍ରକ୍ସନରେ ଏସବୁ ହେଇଛି? ଆପଣ ଜାଣିଛନ୍ତି କି? ପୋଲିସକୁ ତା ଗୋଟେ ତଦନ୍ତ କରିବାକୁ ଦିଅନ୍ତୁ। ଆଇନ ଅଛି, ଆଇନ ଯାହା ଯିଏ ଦୋଷୀ ହେଇଥିବ, ଯଦି ବି ସାମନ୍ତ ସାର୍ ଦୋଷୀ ହେଇଥିବେ, ଆଇନ ଅନୁସାରେ ଦଣ୍ଡ ପାଇବେ।
ଏଇନେ ମୋର ଲାଇଭ୍ ଅଛି, ଲାଇଭ୍।
ଆପଣ କାହିଁ କହୁଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ଇ କର, ଇ କର, ଇ କର ଚଲେଇଛନ୍ତି ଗୋଟେ ମିଡ଼ିଆରେ ଖାଲି ଦିନ ରାତି?
ଠିକ କଥା, ଆପଣ ଯଦି ଦେଖନ୍ତୁ, ଆପଣ ଆଜି ପ୍ରତିବାଦ
ଆଚ୍ଛା, ଆପଣଙ୍କୁ ଲାଗୁଛି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜିନିଷଟାକୁ ବଡ କରୁଛନ୍ତି?
ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
କଲେଜ କ୍ୟାମ୍ପସରେ ରାଜନୀତିକରଣ ନ ହବା।
ଆପଣ ମାନେ ଶାନ୍ତି ଚାହୁଁଛନ୍ତି ନା ନାଇଁ?
ଆମେ ଏଇଆ ଚାହୁଁଛୁ, ଆମ କଲେଜରେ ଶାନ୍ତି ଫେରିଆସୁ। ଗତ 15 ତାରିଖ ପୂର୍ବରୁ ଆମ କ୍ୟାମ୍ପସ ଯେମିତି ଥିଲା, ତାହା ପୁନଶ୍ଚ ଫେରିଆସୁ।
ଏବେ ତ ପିଲାମାନେ ପାଠ ପଢୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛି, ତାପରେ ବି ଏଠି ପ୍ରୋଟେଷ୍ଟ ମାନେ ଯୋଉ ପିଲାମାନେ ଆସିକି
ଶାନ୍ତି ଶୃଙ୍ଖଳା ଚାଲିଛି, ଆପଣ ଜାଣିଥିଲେ? ଆଜି ବା କଂଗ୍ରେସ ଆସିକି ଏଠି ବିକ୍ଷୋଭ କରିକି ଯାଇଛି।
ପିଲାମାନେ ଶାନ୍ତି ଶୃଙ୍ଖଳାରେ ପାଠ ପଢୁଛନ୍ତି, ତାପରେ ବି କିଟ୍ କଲେଜ ଆଗରେ କାହିଁକି ଆସିକି ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚିତ୍କାର ଛାଡୁଛନ୍ତି?
ସେଇ ଜିନିଷ କାହିଁକି ଆସିକି କରୁଛନ୍ତି? ତାଙ୍କର କ'ଣ ସେ ଚାହୁଁଛନ୍ତି? ତାଙ୍କର କେତେ ଟିଆରପି ନେବେ? ଆଉ କେତେ ଦିନ ବଜେଇବେ? ବଜାଉନାହାନ୍ତି ତ 15 ଦିନ, ଆଉ କିଛି ଫରକ ପଡ଼ିବନି। ଆଉ 15 ଦିନ କ'ଣ, ମାସେ ବି ବଜାନ୍ତୁ। ଆମେ ଏଇଆ ଚାହୁଁଛୁ, କ୍ୟାମ୍ପସଟିକୁ ଆପଣ କ୍ୟାମ୍ପସ ବାଟରେ ରହିବାକୁ ଦିଅନ୍ତୁ, ୟୁନିଭର୍ସିଟି ଚାଲୁ, ପିଲାଙ୍କର ପରୀକ୍ଷା ଅଛି। ଏହା ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ। ଏଠି ଆସିକି ମିଡ଼ିଆ ଇଏ କରିକି ଆମର ଅନୁଷ୍ଠାନ All Odia Engineer Student Association, ବିଭିନ୍ନ କଲେଜରୁ ପିଲା ଆସିଛନ୍ତି।
ବ୍ୟାନର ଟିକେ ଦେଖିଲେ ଭିଜୁଆଲ।